କ୍ୟାପିଟାଲ ଥାନା ତରଫରୁ ଯେଉଁ ଆମର କିଛି ଦିନ ତଳେ ଏକ୍ସଟର୍ସନ୍ କେସ୍ରେ ଗିରଫ ହୋଇଥିଲେ ରାଜା ଆଚାର୍ଯ୍ୟ, ତାଙ୍କୁ ଆମେ 110 ଦେଇଛୁ। ସେ ଯେହେତୁ ବହୁତ ପାଖାପାଖି 50ଟା ଅପରାଧ କରିଥିଲେ, ଭବିଷ୍ୟତରେ ଯେମିତି ଅପରାଧ ନ କରିବା ପାଇଁ ଯେଉଁଟା ତାଙ୍କୁ ବେଲ୍ ବଣ୍ଡ କୁହାଯାଏ, ତା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ।
ବାରମ୍ବାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଗ୍ୟାଙ୍ଗଷ୍ଟରମାନଙ୍କୁ ତଡ଼ିପାର କରାଯିବ କିମ୍ବା ଏନ୍ଏସ୍ଏ ଦିଆଯିବ ସେ ନେଇ?
ଆମେ ଏକ୍ସଟର୍ନମେଣ୍ଟ ଏବଂ ଏନ୍ଏସ୍ଏ ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ। କିଛି ଅପରାଧୀକୁ ମଧ୍ୟ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା ଅଛି, ତାହା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ନିଜ ଅଞ୍ଚଳରେ ସ୍ପେସିଫିକ୍ ଏରିଆରେ ବାରମ୍ବାର ଅପରାଧ କରୁଛି, ସେମାନଙ୍କୁ ସେଇ ଅଞ୍ଚଳରୁ ବାହାର କରିବା ନିହାତି ଆବଶ୍ୟକ। ତାକୁ ନଜର ରଖି ପୋଲିସ ସ୍ପେଶାଲ ଡ୍ରାଇଭ୍ ଚଲେଇଛି। ଖାସ କରି ଆଜିକାଲି ଆମର ଯେଉଁ ଥାନା ଗୁଡ଼ାକରେ ହାଜିରା ରେଜିଷ୍ଟର ସିଷ୍ଟମ୍ ଥାଏ, ଯେଉଁମାନେ ପେଶାଦାର ଅପରାଧୀ ବାରମ୍ବାର କ୍ରାଇମ୍ କରନ୍ତି, ପ୍ରପର୍ଟି ଅଫେନ୍ସ ପାର୍ଟିକୁଲାରଲି ଯେଉଁମାନେ କରନ୍ତି ଏବଂ ବେଲ୍ରେ ଆସିଥାନ୍ତି, ବେଲ୍ରେ ତାଙ୍କର କିଛି କଣ୍ଡିସନ୍ ଥାଏ, ପ୍ରତି ସପ୍ତାହରେ କିମ୍ବା 15 ଦିନ ଥରେ ଥାନାରେ ହାଜିରା ଦେବା ପାଇଁ। ସେଇ ସିଷ୍ଟମଟାକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଅପରାଧୀମାନଙ୍କ ଯେମିତି ହାଜିରା ରେଗୁଲାରଲି ଆସିବେ। ବେଳେବେଳେ ଆମର ଟିମ୍ ମଧ୍ୟ ଯାଇକି ତାଙ୍କ ଘରେ ଚେକ୍ କରୁଛି କେଉଁଠି ଅଛନ୍ତି, ଯାହାଫଳରେ ତାଙ୍କ ଉପରେ କଣ୍ଟିନ୍ୟୁଅସ୍ ନଜର ରହୁଛି। ହଁ, ଶୈଳଶ୍ରୀ ବିହାରରେ ଘଣ୍ଟେ ଦେଢ଼ ଘଣ୍ଟା ତଳେ ଗୋଟେ ବାଇକ୍ରେ ଆସିକି ଚେନ୍ ସ୍ନାଚିଂ ହେଇଛି। ଆମେ ଚାରିଆଡ଼େ ଆଲର୍ଟ କରିଦେଇଛୁ ସିଟି ସାରା। ଆମେ ଆଶା କରୁଛୁ ସିସିଟିଭିରୁ ତାର କିଛି ମିଳିପାରିବ।